ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବାରଙ୍ଗ ଏବେ କାର୍ତ୍ତିକେଶ୍ୱର ପାଇଁ ଚଳଚଞ୍ଚଳ। ଆମେ ଅଛେ ଉପର ଶୁଣ୍ଡିସାହି ପୂଜା ମଣ୍ଡପରେ ଅଛେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବିଗ୍ରହ ହେଇଛି କାର୍ତ୍ତିକଙ୍କର। ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ କେତେ ସୁନ୍ଦର ବିଗ୍ରହ ଆପଣ ଦେଖିପାରୁଥିବେ। ବାରଙ୍ଗ ସବୁବେଳେ କାର୍ତ୍ତିକେଶ୍ୱର ପାଇଁ ପ୍ରସିଦ୍ଧ ଲାଭ କରିଛି ଏବଂ ଅନେକ ଭିଡ଼ କାର୍ତ୍ତିକେଶ୍ୱରରେ ଜମା ହୁଏ। ଏଠି ଆମ ସାଙ୍ଗେ କିଛି ବୁଦ୍ଧିଜୀବୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ତାଙ୍କର। ବାରଙ୍ଗର ଯେଉଁ ଐତିହ୍ୟ ଅଛି, ବାରଙ୍ଗର ଯେଉଁ କାର୍ତ୍ତିକେଶ୍ୱର ପୂଜାର ଯେଉଁ ଐତିହ୍ୟତା ଅଛି, ସେ ଆମକୁ କହିବେ। ଆମ ସାଙ୍ଗେ ଅଛନ୍ତି ପ୍ରେମାନନ୍ଦ ସାହୁ ଆଜ୍ଞା, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ, ବାରଙ୍ଗର ପୂଜା କାର୍ତ୍ତିକେଶ୍ୱର ପାଇଁ ବାରଙ୍ଗ ପ୍ରସିଦ୍ଧ, କ'ଣ କହିବେ ବାରଙ୍ଗ କାର୍ତ୍ତିକେଶ୍ୱର ପୂଜା ବିଷୟରେ?
ବହୁତ ଧନ୍ୟବାଦ। ମୁଁ ଏ ବାରଙ୍ଗର 62 ମସିହାରୁ ଏ କାର୍ତ୍ତିକେଶ୍ୱର ପୂଜା ହେଇ ଆସୁଥିବାର ମୁଁ ପ୍ରମାଣ ବି ମଧ୍ୟ ଦେଇସାରିଛି। ଏବଂ ଏ କାର୍ତ୍ତିକେଶ୍ୱର ପୂଜା ପ୍ରଥମେ ଏଇ ଦାଢ଼ାପାଟଣା ଗ୍ରାମରେ ହିଁ ଆରମ୍ଭ ହେଇଥିଲା ଏବଂ ଏ ଦାଢ଼ାପାଟଣା ଗ୍ରାମରେ ବର୍ତ୍ତମାନ ଏଇଭଳିଆ 25ଟି ମାନେ ମେଢ଼ ଏବଂ ବସିବା ମୂର୍ତ୍ତି ମିଶିକିରି ପ୍ରାୟ 30ଟି ଖଣ୍ଡେ, 30ରୁ ଅଧିକ ବର୍ତ୍ତମାନ ସୁଦ୍ଧା ରହିଛି। ଏବଂ ସମଗ୍ର ବାରଙ୍ଗ ଅଞ୍ଚଳରେ 85ରୁ ଅଧିକ ବର୍ତ୍ତମାନ ଏଇ ମେଢ଼ ମଧ୍ୟ କରାହେଇଛି। ଏବଂ ଆମର ସେଇ ମେଢ଼ ଇଏ ଆମର ପ୍ରତିବର୍ଷ ଏଠି ଖୁବ୍ ଜାକଜମକରେ ପାଳନ ହୁଏ। ପ୍ରତ୍ୟେକ ସାହିର ଯେଉଁ ସବୁ ରହିଛନ୍ତି ଆମର କର୍ମକର୍ତ୍ତା ଏବଂ ସାହିର ମୁରବୀ ସବୁ ମିଶିକିରି ସମସ୍ତେ ଏଠି ଯାହା ସାଜସଜା ଦେଖାହେଉଛି ତାକୁ ଆପଣ ଦେଖନ୍ତୁ। ସବୁ ପୂଜା ମଣ୍ଡପରେ ଏଇ ୟାଠୁ ବଳି ଆହୁରି ଆକର୍ଷଣୀୟ କାର୍ଯ୍ୟକ୍ରମ ରହିଛି। ଏଠି ମୀନା ବଜାର ରହିଛି, ଯେଉଁଥିରେ କି ସହସ୍ରାଧିକ ଲୋକଙ୍କର ମଧ୍ୟ ସେଠି ଭିଡ଼ ରହୁଛି। ଏବଂ ବାରଙ୍ଗ ଅଞ୍ଚଳ ଚଳଚଞ୍ଚଳ ହେଇଛି ଏଇଥିପାଇଁ ଯେ ଆଜି ଏଇ ଦାଢ଼ାପାଟଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବା ଦାଢ଼ାପାଟଣା ଗ୍ରାମରେ ସବୁ ସର୍ବାଧିକ ପୂଜା ମଣ୍ଡପ ରହିଛି। ଏବଂ ଏଠି ଏଇ ପୂଜା ମଣ୍ଡପ ଧୀରେ ଧୀରେ ବ୍ୟାପି ବର୍ତ୍ତମାନ ବାରଙ୍ଗ, ସମଗ୍ର ବାରଙ୍ଗ ଅଞ୍ଚଳରେ।
କେବଳ ଆଗରୁ ଦାଢ଼ାପାଟଣାରେ ହଉଥିଲା, ବର୍ତ୍ତମାନ ସାରା ବାରଙ୍ଗ ବ୍ଲକରେ ଯୋଉ ସବୁ ଅନ୍ୟ ଅନ୍ୟ ଗାଁ ଅଛି, ମଧୁପୁର ହଉ, ନରାଜ ହଉ, ମାର୍ଥାପୁର ହଉ, ଯୋଉ ତଳଗଡ଼ ହଉ, ରତାଗଡ଼, ଗୋଡ଼ିସାହି, ସବୁଆଡ଼େ ବ୍ୟାପିଛି। କ'ଣ କହିବେ, କେମିତି ଦେଖନ୍ତି ଆପଣ? ଆପଣଙ୍କୁ କେମିତି ଲାଗେ ଯେତେବେଳେ କାର୍ତ୍ତିକ ପୂଜା ଆସେ, ବାରଙ୍ଗ ଚଳଚଞ୍ଚଳ ହୁଏ, ଆପଣଙ୍କୁ କେମିତି ଲାଗେ? ନା କହିବେ ଆଉ କ'ଣ କହିବେ?
ମୋ ନାଁ ଦୀପକ କୁମାର ସ୍ୱାଇଁ। ମୁଁ ଦାଢ଼ାପାଟଣାର ପୂର୍ବତନ ସମିତି ସଭ୍ୟ। ପ୍ରକୃତ କାର୍ତ୍ତିକେଶ୍ୱର ପୂଜାଟା କହିଲେ ଦାଢ଼ାପାଟଣା ପଞ୍ଚାୟତରେ, ଦାଢ଼ାପାଟଣା ଗ୍ରାମରେ ଅଧିକ ହୁଏ, ଅଧିକ ମାତ୍ରାରେ। ଆଜିକାଲି ତ ବିଭିନ୍ନ ସିନେମା, ମୋବାଇଲ ଫୋବାଇଲ ବିଭିନ୍ନ ପ୍ରକାର ହେଇଗଲା। ଆଗରେ ଏଭଳି ମାନେ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ନଥିଲା। ସମସ୍ତେ ଏଇ କାର୍ତ୍ତିକେଶ୍ୱର ପୂଜାକୁ ଅପେକ୍ଷା କରି ରୁହନ୍ତି। ଏଇଟା ଦାଢ଼ାପାଟଣାରେ ଝୁନଝୁନାଲା କମ୍ପାନୀ ପ୍ରଥମେ ପ୍ରୋତ୍ସାହନ ଦେଇଥିଲେ। ଏଠି ହେବା ପରେ ସେ କହିଲେ, ଆମ କମ୍ପାନୀ ଭିତରକୁ ଆଣ, ତମେ ବୁଲାଅ। ବୁଲେଇଲା ପରେ 101 ଟଙ୍କା ଗୋଟେ ପୁରସ୍କାର ଦେଇଥିଲେ, ଯେଉଁଟାକି ପ୍ରୋତ୍ସାହିତ ହେଇଥିଲେ ଅନ୍ୟାନ୍ୟ ଗାଁ ମୁଣ୍ଡମାଣ, ତ୍ରିଶୁଳିଆ, ନରଣପୁର। ଧୀରେ ଧୀରେ ଏ ବାରଙ୍ଗ ଅଞ୍ଚଳରେ ଏଇଟା ବ୍ୟାପ୍ତ ହେଇଗଲା। 74ଟି ମେଢ଼ ବର୍ତ୍ତମାନ ସୁଦ୍ଧା ହେଇଛି।
ଏବଂ ସବୁ ମେଢ଼ ଏକାଠି ହୋଇ ପ୍ରସେସନରେ ଯାଉଛି, ତାପରେ ଭସାଣି ଉତ୍ସବ ହେଉଛି।
ଆଜ୍ଞା।
ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଉତ୍ସବ ହେଉଛି।
ଆଜ୍ଞା।
କ'ଣ କହିବେ ଆଜ୍ଞା, ଆପଣଙ୍କର ଅନୁଭୂତି କ'ଣ ଅଛି କାର୍ତ୍ତିକେଶ୍ୱରକୁ ନେଇ?
ମୁଁ ସମ୍ପାଦକ, ଧାଡ଼ାପାଟଣା ଗ୍ରାମ କମିଟି। ଆମର ଆଜି ପବିତ୍ର କାର୍ତ୍ତିକ ଉତ୍ସବରେ ଯେଉଁ ସମାରୋହରେ ପାଳିତ ହେଉଛି, ମୁଁ ତା ସମସ୍ତ ଶ୍ରେୟ ମୋ ଗ୍ରାମବାସୀଙ୍କୁ ଦେବି। ଏ ଅଞ୍ଚଳର ସବୁଠୁ ସର୍ବବୃହତ ପୂଜା ମଣ୍ଡପ ଆଉ ଯେଉଁ ପୂଜାର କାର୍ଯ୍ୟ ଚାଲିଛି, ଏ ବହୁତ ଏ ଅଞ୍ଚଳର ସବୁଠୁ ସର୍ବାଧିକ ଜନବହୁଳ ଭାବେ ପରିଚିତ। ଏ ମଣ୍ଡପରେ ବା ଏ ଗ୍ରାମରେ ପ୍ରାୟ 30 କୋଟି ମଣ୍ଡପରେ କାର୍ତ୍ତିକେଶ୍ୱର ପ୍ରଭୁ ବିରାଜମାନ ହୋଇ ପୂଜା ଅର୍ଚ୍ଚନା ପାଆନ୍ତି ଏବଂ ଆସନ୍ତା 17 ତାରିଖ ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଏ ଅଞ୍ଚଳ, ଆମ ଦାଢ଼ାପାଟଣା ଅଞ୍ଚଳର ପ୍ରାୟ ଏ ପାଖାପାଖି ଅଞ୍ଚଳର ସମସ୍ତ ଯେଉଁମାନେ ଅଞ୍ଚଳବାସୀ ଅଛନ୍ତି, ଏଇଟା ଗୋଟେ ଭାଇଚାରାର ସନ୍ଦେଶ ବହନ କରେ ଆମ ଗାଁ, ଯେ ସମସ୍ତଙ୍କୁ ଏକାଠି କରିବାକୁ ପ୍ରୟାସ କରେ। ଯେହେତୁ ଆମେ ଦାଢ଼ାପାଟଣା ଲୋକ ଅନ୍ୟ ଗାଁକୁ ଯିବା ପାଇଁ ଆମକୁ କଷ୍ଟ ହୁଏ, ତେଣୁକରି ଏହି ସମୟରେ ପ୍ରାୟ ଅଞ୍ଚଳ ସମସ୍ତ ଲୋକ ଆମ ଗାଁକୁ ଆସନ୍ତି। ଯେମିତି ଲାଗେ ବନ୍ଧୁବାନ୍ଧବ ଆମ ଘରକୁ ଆସୁଛନ୍ତି। ତେଣୁକରି ଆମକୁ ବହୁତ ଖୁସି ଲାଗେ। ଆମେ ତାଙ୍କୁ ସମ୍ମାନ ଦେବା ସହିତ ଆତିଥ୍ୟତା ପ୍ରଦାନ କରି ଆମ ଗ୍ରାମର ଯେଉଁ ଅଞ୍ଚଳର ଯେଉଁ ଉତ୍ସବକୁ ତାଙ୍କ ସହିତ ଆମେ ଶାନ୍ତିରେ ପାଳନ କରୁ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଖୁବ୍ ଭିଡ଼ ଲାଗୁଛି ଦାଢ଼ାପାଟଣାରେ। ଦାଢ଼ାପାଟଣା ଯାହାକି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପ୍ରସିଦ୍ଧି ଲାଭ କରିଥିଲା। ଆମ ସହିତ ଅଛନ୍ତି ପୂର୍ବତନ ସରପଞ୍ଚ ଅଛନ୍ତି ଏଇ ଦାଢ଼ା ଗ୍ରାମ ପଞ୍ଚାୟତର। ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ କହିବେ?
ନାଇଁ, ବର୍ତ୍ତମାନ ବାରଙ୍ଗ ଅଞ୍ଚଳ କହିଲେ ଆମେ କାର୍ତ୍ତିକେଶ୍ୱର ପୂଜା ଜାକଜମକରେ ପାଳନ କରାଯାଉଛି ଏବଂ ତା ସହିତ ମଧ୍ୟ ଆମର ଯେଉଁ ପରମ୍ପରା ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ବହୁତ ଆଡ଼ମ୍ବରରେ ମଧ୍ୟ ପାଳନ କରାଗଲା।
ଏବଂ ବର୍ତ୍ତମାନ ମଧ୍ୟ ଆମ ବାରଙ୍ଗ ଅଞ୍ଚଳ ବହୁତ ଗର୍ବିତ ଏବଂ ଶାନ୍ତି ଶୃଙ୍ଖଳା ସହିତ ଭାଇଚାରା ସମ୍ପର୍କ ନେଇକି ଆମର ଏ କାର୍ତ୍ତିକେଶ୍ୱର ପୂଜା ପାଳନ କରାଯାଉଅଛି।
ଯେତେବେଳେ ବି କାର୍ତ୍ତିକ ପୂଜା ଆସେ, ସେତେବେଳେ ସମସ୍ତେ ବାରଙ୍ଗ ବ୍ଲକର ଯେଉଁ ଗ୍ରାମ ଅଞ୍ଚଳରେ ଯେଉଁ ଲୋକମାନେ ରୁହନ୍ତି, ଏଇ ଦାଢ଼ାପାଟଣାକୁ ଉଠି ଆସନ୍ତି। ବାରଙ୍ଗ ବ୍ଲକ ଠାରୁ କିଛି ଦୂରରେ ଦାଢ଼ାପାଟଣା ଅବସ୍ଥିତ ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାଇଚାରାର ଏହି ପର୍ବକୁ ସମସ୍ତେ ପାଳନ କରନ୍ତି। ବାରଙ୍ଗରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।